ଯିବା ଆସିବା କରୁନାହିଁ। ଛକ ଛକରେ ବହୁ ସଂଖ୍ୟାରେ ପୋଲିସ ଫୋର୍ସ ମୁତୟନ ହୋଇ ରହିଛନ୍ତି। ଅଧିକ ସୂଚନା ପାଇଁ ଲାଇଭ୍ ଆମ ସହିତ ଦୀପକ ସାମଲ, ଆମର କରେସ୍ପଣ୍ଡେଣ୍ଟ ଯୋଡ଼ି ହେଉଛନ୍ତି। ଦୀପକ, କଟକରେ ଏବେ ବିଭିନ୍ନ ଛକ ଛକରେ ପୋଲିସ କର୍ମଚାରୀମାନେ ଅଛନ୍ତି। ପାଖାପାଖି ମଧ୍ୟାହ୍ନ ହେଲାଣି, ଏବେ କର୍ଫ୍ୟୁର ପ୍ରଭାବ ବା କେମିତି ଦେଖୁଛନ୍ତି? କାରଣ ଯେଉଁ ଉଦ୍ଦେଶ୍ୟରେ କର୍ଫ୍ୟୁ ଲାଗୁ କରାଯାଇଛି ତାହା କେତେ ଦୂର ଫଳପ୍ରଦ ହେଇଛି ଏପର୍ଯ୍ୟନ୍ତ, କ'ଣ ଜଣାପଡ଼ୁଛି, କ'ଣ କୁହାଯାଉଛି?
ନିଶ୍ଚିତ ଭାବରେ କଟକରେ ବ୍ୟାପକ ପରିମାଣରେ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଏବେ ବି କର୍ଫ୍ୟୁ ବଳବତ୍ତର ରହିଛି। ଯେଭଳି ପୁଣି ଥରେ କଟକ ଯେମିତି ଅଶାନ୍ତ ନ ହୁଏ, ସେଇଥିପାଇଁ ଗୁରୁତ୍ୱ ଦେଇଛି କମିଶନର ପୋଲିସ। ପୁରା ଚିତ୍ର ଆମେ ଆପଣଙ୍କୁ ଦେଖେଇବା ଯେ କିଭଳି ଭାବରେ ବିଭିନ୍ନ ଛକମାନଙ୍କରେ ବ୍ୟାପକ ପରିମାଣରେ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଏବଂ ଯଦି କହିବା, ସକାଳ 6ରୁ ଆମେ ଲଗାତାର ଦେଖାଉଛେ, କଟକର ବିଭିନ୍ନ ଛକ ଗୁଡ଼ିକର ଚିତ୍ର ଦେଖାଉଛେ। ବିଭିନ୍ନ ଛକ ଗୁଡ଼ିକରେ ଆମେ ସମାନ ଚିତ୍ର ଦେଖିବାକୁ ପାଉଛୁ ଯେ କଟକରେ ଯେତେବେଳେ କର୍ଫ୍ୟୁ ବଳବତ୍ତର ରହିଛି, ଏହି ସମୟରେ ପୁରା ରାସ୍ତାଘାଟ ସୁନସାନ ହୋଇଯାଇଛି। ମୁଁ କ୍ୟାମେରା ପର୍ସନ ସଞ୍ଜୟ ସାହୁକୁ ଅନୁରୋଧ କରୁଛି, ପୁରା ଚିତ୍ର ସାମ୍ନାକୁ ଆଣିବେ ଯେ କିଭଳି ଭାବରେ ରାସ୍ତାଘାଟ ସୁନସାନ ହୋଇଯାଇଛି। ଯେଉଁ କଟକରେ ଦିନ ସମୟରେ ପ୍ରବଳ ଗାଡ଼ି ମଟର ଚାଲେ, ଯେଉଁ
ରହିଛି, ସବୁ କିଛି ବନ୍ଦ ରହିଛି। ଅନ୍ୟପଟେ ଯୋଉମାନେ ବି ଲୋକମାନେ ପଦାକୁ ବାହାରୁଛନ୍ତି, ଆମେ ସକାଳେ ଦେଖେଇଥିଲେ କିଛି ଅମାନିଆ ପଦାକୁ ବାହାରିଥିଲେ, ସେମାନଙ୍କୁ ସାବାଡ଼ କରିବା ପାଇଁ ପୋଲିସ ମଧ୍ୟ ସେମାନଙ୍କୁ ଆକଟ କରିଥିଲା। ଏବେ କିନ୍ତୁ ଆମେ ଚିତ୍ର ଦେଖାଉଛୁ ଯେ ସେଭଳି କୌଣସି ଆଉ ଅମାନିଆ ବାହାରକୁ ବାହାରୁନାହାନ୍ତି। ଯୋଉମାନେ ପଦାକୁ ବାହାରୁଛନ୍ତି, ହୁଏତ ସେମାନେ କୌଣସି ମେଡିକାଲ କେସ୍ ଯାଉଛନ୍ତି, ନଚେତ ସେମାନେ କୌଣସି ଏମର୍ଜେନ୍ସି ଡ୍ୟୁଟିରେ ମୁତୟନ ଅଛନ୍ତି, ଯାହାଫଳରେ ସେମାନେ ପଦାକୁ ବାହାରୁଛନ୍ତି। ତେଣୁ କେବଳ ଗୋଟିଏ ଚିତ୍ର ନୁହଁ, କିମ୍ବା ଆମେ ଦେଖୁଛୁ ଯେ କଟକର ବିଭିନ୍ନ ସ୍ଥାନରେ ବିଭିନ୍ନ ଛକମାନଙ୍କରେ ସମାନ ଚିତ୍ର ଆମେ ଦେଖିବାକୁ ପାଉଛୁ। ଅନ୍ୟପଟେ ଆମେ ଯାହା ପୂର୍ବରୁ ପୋଲିସ କମିଶନର ସହିତ ଆଲୋଚନା କରୁଥିଲୁ, ତାଙ୍କର କହିବା କଥା ଯେ ଏବେ ବି କର୍ଫ୍ୟୁ ବଳବତ୍ତର ରହିଛି। କର୍ଫ୍ୟୁ କେତେ ସମୟ ବଳବତ୍ତର ରହିବ, କାହିଁକିନା ପ୍ରାଥମିକ ଭାବରେ ଗତକାଲି କୁହାଯାଇଥିଲା 36 ଘଣ୍ଟା। ତେଣୁ ପୁଣି ପରବର୍ତ୍ତୀ କର୍ଫ୍ୟୁ ପାଇଁ ଆଲୋଚନା କରାଯିବ। ଏବଂ ଯଦି କୁହାଯିବ ଯେ ଯେତେବେଳେ କର୍ଫ୍ୟୁ ଚାଲିଛି, ଏ ସମୟରେ ଆଇନ ଶୃଙ୍ଖଳା ବ୍ୟବସ୍ଥା କେମିତି ନ ବିଗିଡ଼ିବ ତାକୁ ବେଶ ଗୁରୁତ୍ୱ ଦିଆଯାଇଛି। ଅର୍ଥାତ୍ ଯୋଉମାନେ ଅମାନିଆ ହେଇ ବାହାରକୁ ବାହାରୁଛନ୍ତି କିମ୍ବା ଯୋଉମାନେ କର୍ଫ୍ୟୁକୁ ନିୟମକୁ ଉଲ୍ଲଂଘନ କରୁଛନ୍ତି, ସେମାନଙ୍କ ଉପରେ ପୁରା ନଜର ରଖିଛି କମିଶନର ପୋଲିସ। ଏଥିପାଇଁ ବରିଷ୍ଠ ପୋଲିସ ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଛି। ଅନ୍ୟପଟେ ଆର୍ ଅର୍ଥାତ୍ ରାପିଡ ଆକ୍ସନ ଫୋର୍ସ ମଧ୍ୟ କଟକର ବିଭିନ୍ନ ଛକମାନଙ୍କରେ ମୁତୟନ କରାଯାଇଛି। ଏଇଥିପାଇଁ ରାପିଡ ଆକ୍ସନ ଫୋର୍ସ ମୁତୟନ କରାଯାଇଛି, ଯଦି କୌଣସି ସମୟରେ ବିଶୃଙ୍ଖଳା ସୃଷ୍ଟି ହୁଏ, ସାଙ୍ଗେ ସାଙ୍ଗେ ରାପିଡ ଆକ୍ସନ ପୋଲିସ ଫୋର୍ସ ସେ ସ୍ଥାନରେ ମୁତୟନ ସେମାନଙ୍କୁ ସାବାଡ଼ କରିବ କିମ୍ବା ପୁରା ସ୍ଥିତିକୁ ନିୟନ୍ତ୍ରଣକୁ ଆଣିବ। ତେଣୁ ଆମେ ଯୋଉ ଭିଜୁଆଲ ଦେଖାଉଛେ, ଭିଜୁଆଲ ବୟାନ କରୁଛି ଯେ କିଭଳି ଭାବରେ କଟକର ଚିତ୍ର ରହିଛି।
ତ କଟକର ବିଭିନ୍ନ ସ୍ଥାନର ଚିତ୍ର ଆପଣ ଦେଖୁଛନ୍ତି। ଦୋକାନ ବଜାର, ଗାଡ଼ି ମଟର ସବୁକିଛି ବନ୍ଦ ହୋଇଛି, ଅଖ ଚକ ସବୁ ଠପ୍ ହୋଇଯାଇଛି। କଟକରେ କର୍ଫ୍ୟୁ ଲାଗିଛି। ବିଭିନ୍ନ ସ୍ଥାନରୁ ଚିତ୍ର ଆମର ପ୍ରତିନିଧିମାନେ ଦେଖାଉଛନ୍ତି। ଦୀପକ ମଧ୍ୟ ଆମର ସହଯୋଗୀ ଯେଉଁ ଜାଗାରୁ ଥିଲେ ସେଠୁ ମଧ୍ୟ ଚିତ୍ର ଦେଖାଉଛନ୍ତି କେମିତି ପୁରା ପୋଲିସ ଛାଉଣି ହେଇଛି ଏବଂ କର୍ଫ୍ୟୁ ସମୟରେ ଯେଉଁମାନେ ବାହାରକୁ ବାହାରୁଛନ୍ତି ସେମାନଙ୍କୁ ମଧ୍ୟ କାରଣ ପଚରାଯାଉଛି। କାରଣ ସମ୍ପୂର୍ଣ୍ଣ ଭାବରେ କଟକରେ ଶାନ୍ତି ନ ଫେରିବା ପର୍ଯ୍ୟନ୍ତ ଏଭଳି କଟକଣା ରହିବ ଏବଂ ପୋଲିସ ସମ୍ପୂର୍ଣ୍ଣ ଭାବରେ ନଜର ରଖିଛି ସ୍ଥିତି ଉପରେ। କୌଣସି ବି ଅପ୍ରୀତିକର ପରିସ୍ଥିତି, ଉତ୍ତେଜନା ଯେମିତି ପୁଣି ଥରେ ନ ହେବ ସେଥିପାଇଁ କଡ଼ା ବନ୍ଦୋବସ୍ତ କରାଯାଇଛି। କଟକରେ ଦୁର୍ଗାପୂଜା ପରେ ପରେ ଇଏ କର୍ଫ୍ୟୁ ଲାଗିଛି। ଦୁର୍ଗାପୂଜା ଭସାଣ ସମୟରେ ଯେଉଁ ବିଶୃଙ୍ଖଳା ଦେଖିବାକୁ ମିଳିଲା, ତାପରେ ପରେ ଉତ୍ତେଜନା ପ୍ରକାଶ ପାଇଥିଲା ଏବଂ ଆଜି କଟକରେ ପୁରା କର୍ଫ୍ୟୁ ଜାରି କରାଯାଇଛି 13ଟି ଥାନା ଅଞ୍ଚଳରେ। ଦୀପକ, ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ। ଦୀପକ ସାମଲ ଆମର କରେସ୍ପଣ୍ଡେଣ୍ଟ ଆମ ସହିତ କଟକରୁ ରହିଥିଲେ, ଅଧିକ ସୂଚନା ଦେଉଥିଲେ। ତେବେ ଏହି କର୍ଫ୍ୟୁ ସମୟରେ ମେଡିକାଲ ଗୁଡ଼ିକ ଖୋଲା ରହିଛି, ତା ସହିତ ଅତ୍ୟାବଶ୍ୟକ ସେବା ଗୁଡ଼ିକ ମଧ୍ୟ ଜାରି ରହିଛି ଏବଂ ସରକାରୀ ଅଫିସ ମଧ୍ୟ କିଛି ଖୋଲା ରହିଥିବାର ସୂଚନା ମିଳୁଛି। କିନ୍ତୁ ଅନ୍ୟ କୌଣସି ଦୋକାନ ବଜାର ବନ୍ଦ ରହିଛି ଏବଂ ବାହାରକୁ ନ ବାହାରିବା ପାଇଁ ମଧ୍ୟ ଅପିଲ କରାଯାଇଛି। ପୋଲିସ କମିଶନର ନିଜେ ଶାନ୍ତି ରକ୍ଷା କରିବା ପାଇଁ ସମସ୍ତଙ୍କୁ ଅପିଲ କରିଛନ୍ତି, କଟକବାସୀଙ୍କୁ ଅପିଲ କରିଛନ୍ତି ଏବଂ ଯେଉଁମାନେ ବିଶୃଙ୍ଖଳାକାରୀ, ଯେଉଁମାନେ ବିଶୃଙ୍ଖଳା କରୁଛନ୍ତି ସେମାନଙ୍କୁ ମଧ୍ୟ ଚେତାବନୀ ଦେଇଛନ୍ତି କି କୌଣସି ପ୍ରକାର ଯଦି ଅପଚେଷ୍ଟା କରାଯାଏ।